କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଚିକେନ ରୋଲ୍। 250 ଗ୍ରାମ ଚିକେନ ନେଇଛି, ଅଣ୍ଡା ଗୋଟେ ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି, ପିଆଜ ଗୋଟେ କାଟିକିରି ନେଇଛି ଛୋଟ ଛୋଟ କରି, କଞ୍ଚା ଲଙ୍କା କିଛି କାଟିକି ନେଇଛି ଛୋଟ ଛୋଟ କରି, ଅଦା ରସୁଣ ପେଷ୍ଟ ନେଇଛି, କ୍ୟାପ୍ସିକମ୍ ଛୋଟ ଛୋଟ କରି କାଟିକି ନେଇଛି, ଅଦା ମୁଁ ସରୁ ସରୁ କରି କାଟିକି ନେଇଛି, ଦହି ଗୋଟେ ବାଉଲରେ ହାଫ୍ ବାଉଲ ନେଇଛି, ଗୋଲମରିଚ 1.5 ଚାମଚ ଗୁଣ୍ଡ କରିକି ନେଇଛି, କାଶ୍ମୀରୀ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ମଇଦା ଗୋଟେ କପ୍ ନେଇଛି, କ୍ଷୀର ଗୋଟେ କପ୍ ନେଇଛି, ବେକିଂ ସୋଡ଼ା ନେଇଛି, ବେକିଂ ପାଉଡ଼ର ନେଇଛି, ଟମାଟୋ କେଚପ୍ ନେଇଛି, ରେଡ଼୍ ଚିଲି ନେଇଛି, ସୋୟା ସସ୍ ନେଇଛି ଆଉ ଭିନେଗାର ନେଇଛି, କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛି। ଦେଖନ୍ତୁ, ଗୋଟେ ଗିନା ମଇଦା ନେଲି, ଗୋଟେ ଚାମଚର ହାଫ୍ ଚାମଚରୁ ଟିକେ କମ୍ ଲୁଣ ନେଲି, ବେକିଂ ସୋଡ଼ା ନେଲି ହାଫ୍ ଚାମଚ, ଚାମଚର ହାଫ୍ ଚାମଚ। ଦେଖା, ବେକିଂ ସୋଡ଼ା ନେଇଥିଲି, ବେକିଂ ପାଉଡ଼ର ନେଲି ହାଫ୍ ଚାମଚରୁ ଟିକେ ଅଧିକ। ଦହି ଆମେ ପକେଇକିରି ବାଉଲରେ ରଖିଥିଲି। ଏବେ ଆମେ ତାକୁ ଗୋଳେଇବା। କ୍ଷୀରଟା ଆମର ଟିକେ ନଖ ଉଷୁମ, ଟିକେ ହାଲକା ଗରମ କରିଛି। ତାକୁ ଅଳ୍ପ ଅଳ୍ପ ଦେଇକିରି ଆମେ ଚକଟିବା, ଡୋଟା ବନେଇବା। ଦେଖନ୍ତୁ, ମୁଁ ଆକୁ ଏମିତି ଚକଟିକି ରଖିଦେଲି। ତା ଦେହରେ ଆମେ ଟିକେ ତେଲ ବଏଲ୍ କରିଦେବା, ତା ଦେହରେ ଗୋଳେଇକି ରଖିଦେବା। ଦେଖନ୍ତୁ, ଏଇଭଳିଆ ତେଲ ଟିକେ ମାରିକିରି ଘୋଡ଼େଇକି ଅଧଘଣ୍ଟେ ରଖିଦେବା। ଦେଖନ୍ତୁ, ଏମିତି ତେଲ ମାରିଦେଲି, ତାକୁ ଅଧଘଣ୍ଟା ଆମେ ଘୋଡ଼େଇବାକୁ। ଦେଖନ୍ତୁ, ଚିକେନ୍ ଆମେ ଗୋଟେ ବାଉଲରେ କାଢ଼ିବା। ଗୋଟେ ଚାମଚ ମଇଦା, ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର, ଗୋଟେ ଚାମଚର ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ଗୋଟେ ଚାମଚର ହାଫ୍ ଚାମଚ ଟିକେ କମ୍ ମାନେ କାଶ୍ମୀରୀ ମିର୍ଚ ପାଉଡ଼ର, ଗୋଟେ ଚାମଚର ହାଫ୍ ଚାମଚରୁ କମ୍ ଟିକେ ଲଙ୍କା ପାଉଡ଼ର। ଦେଖନ୍ତୁ, ଗୋଟେ ଚାମଚରୁ ହାଫ୍ ଚାମଚରୁ କମ୍, ଆପଣ ଅନୁସାରେ ଲୁଣ ପକାଇବା, ଆପଣଙ୍କ ସ୍ୱାଦ ଅନୁସାରେ। ମୁଁ ଲୁଣ ପକାଇଲି। ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଆକୁ ଆମେ 15 ମିନିଟ୍ ଖଣ୍ଡେ ଗୋଳେଇବାକୁ ଦେବା। ମୁଁ ଗୋଳେଇ ଦେଲି। ତାପରେ ଆଉ ଗୋଟେ ଚାମଚ ମଇଦା ନେବା ଏମିତି, ତା ଦେହରେ ଅଣ୍ଡାଟା ଭାଙ୍ଗିବା, ତାକୁ ଏମିତି ମିକ୍ସ କରିବାକୁ ଦେବା। ଦେଖନ୍ତୁ, ଅଣ୍ଡା ପକାଇବାର ମାନେ ଯେଉଁତକ ଆମେ ସବୁ ପକେଇଛୁ ମସଲା ମସଲି, ତା ଦେହରେ ଇଏ ସଫ୍ଟ କରିବ। ତାକୁ ଯେଉଁତକ ମୁଁ ପକେଇଛି ମସଲା ମସଲି, ତାକୁ ଜାମ୍ ଧରିକି ଟାଣ କରି ରଖିବ। ଦେଖନ୍ତୁ, ଆମର ସବୁତକ ଏମିତି ଗୋଳେଇ ଦେଲୁ। ତାପରେ ଆମେ ତେଲ କରେଇ। ଦେଖନ୍ତୁ, ମୁଁ କରେଇ ଏବେ ବସେଇ ଦେଇଛି। ଏବେ ଆମେ ପକୋଡ଼ା ତକ ଛାଣିବା। ଆମେ ସବୁତକ ଚିକେନ ତକ ଛାଣିବା। ଆକୁ 10 ମିନିଟ୍ ସେପଟ ଦେବାକୁ ହବାକୁ ଦେବା। ଏବେ ଆମେ ତାକୁ ଲେଉଟେଇବା। ଦେଖନ୍ତୁ, ପକୋଡ଼ା ଆମର ପ୍ରାୟ ହେଇ ଆସିଲାଣି। ଆଉ ଦେଖନ୍ତୁ, ଚିକେନ ଆମର ହେଇଗଲାଣି, ଛାଣି ସାରିଲାଣି। ଦେଖନ୍ତୁ, ଇଏ ହେଇଗଲାଣି। ଏବେ ଛାଣିଦେବା ତାକୁ ସବୁତକ। ଦେଖନ୍ତୁ, ଆଉ ଆମେ ଏମିତି ପକେଇବା ଗୋଟି ଗୋଟି କରି। ଆଇଁଷ ତେଲ କ'ଣ କରିବି? ଦେଖନ୍ତୁ, ଇଏ ଆଉ 10 ମିନିଟ୍ ସେପଟେ ହେବାକୁ ଦେବା। ଦେଖନ୍ତୁ, ଚିକେନ ତକ ସବୁ ହେଇଗଲା। ଏବେ ଗୋଟେ ପୁଣି ପାତ୍ରକୁ ଛାଣୁ। ସେମିତି ସବୁତକ ଆମେ ଚିକେନ ଛାଣିକି ରଖିବା। ଦେଖନ୍ତୁ, ସବୁତକ ଚିକେନ ମୁଁ ଛାଣିକି ରଖିଦେଲି। ଏବେ ଆମେ ଗୋଟେ କରେଇରେ ତେଲ ନେବା।
ଗୋଟେ କରେଇରେ ତେଲ ନେବା କିଛି, 2 ଚାମଚ। ରସୁଣ ପେଷ୍ଟ ପକାଇବା 1 ଚାମଚ। ଲଙ୍କା କାଟିକି ନେଇଛି ଛୋଟ ଛୋଟ କରି, ତାକୁ ପକାଇବା। ତାକୁ 2 ମିନିଟ୍ ଖଣ୍ଡେ ଆକୁ ଏମିତି କଷିବାକୁ ଦେବା। ଦେଖନ୍ତୁ, ଇଏ ଆମର ହେଇଗଲା। ଏବେ ଆମେ ପିଆଜ କଟା ହେଇଥିବା ପକାଇବା। ତାକୁ ଆମେ ଫ୍ରାଏ କରିବାକୁ ଦେବା। ତାକୁ ଆମେ ଟିକେ ବାଦାମୀ କଲର୍ ହେବାକୁ ଦେବା। ଛୋଟ ଛୋଟ କରି କାଟିଛି ମୁଁ କାଶ୍ମୀରୀ ଲଙ୍କା, ତାକୁ ପକାଇବା। କ୍ୟାପ୍ସିକମ୍ ଲଙ୍କା, ତାକୁ ଗୋଳେଇବାକୁ ଦେବା। ଇଏ ଟିକେ ନର୍ମାଲ ହେବା ପର୍ଯ୍ୟନ୍ତ ଏଇ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜ ଟିକେ ହାଇ ଫ୍ଲେମ୍ ଦେଇଦେବା। ଦେଖନ୍ତୁ, 1 ଚାମଚ ଗୋଲମରିଚ ପାଉଡ଼ର, 1 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, ତାକୁ ଆମେ ମିକ୍ସ କରିବାକୁ ଦେବା। 1 ଚାମଚ ସୋୟା ସସ୍, 1 ଚାମଚ ଭିନେଗାର, 2 ଚାମଚ ଟମାଟୋ ସସ୍, 1 ଚାମଚ ରେଡ଼୍ ଚିଲି ପାଉଡ଼ର। ତାକୁ ଆମେ ମିକ୍ସ କରିବାକୁ ଦେବା। ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲାୱାର ପାଉଡ଼ର ଗୋଟେ 2 ଚାମଚରେ ଗୋଳେଇକି ରଖିଛି, ତାକୁ ଢାଳିଲି। 2 ଚାମଚ ପାଣି ଦିହରେ କର୍ଣ୍ଣଫ୍ଲାୱାର ପାଉଡ଼ର ଗୋଳେଇକିରି ପାଣି କରିକିରି ଆ ଦେହରେ ପକେଇଲି। 2ରୁ 3 ଚାମଚ ଖଣ୍ଡେ ପାଣି ତାକୁ ଆଡ଼୍ କରିବା। ତାକୁ ଗୋଳେଇବାକୁ ଦେବା। ଦେଖନ୍ତୁ, ଏଥରକ ଆମେ ଚିକେନ୍ ପକେଇବା। ଲୋ ଫ୍ଲେମ୍ରେ ଆକୁ ଟିକେ ମିଶେଇବାକୁ ଦେବା। ଦେଖନ୍ତୁ, ଆମର ହେଇଗଲା। ଗୋଟେ ପାତ୍ରକୁ କାଢ଼ିଦେବା। ଆମେ ଏବେ ତାୱାଟା ଗରମ କରିବାକୁ ଦେବା ଆଡ଼େ। ଦେଖନ୍ତୁ, ଆମେ ଏବେ ବାଉଲଟାକୁ ପୁରା ଡୋଟାକୁ ବଢ଼ିଆ ଆମର ଚାରିଟା ଗୁଳା କରି ରଖିବା। ଦେଖନ୍ତୁ, ପାଞ୍ଚଟା ଗୁଳା କରି ମୁଁ ରଖିଦେଲି। ଏବେ ଆମେ ବେଲିବା। ମୁଁ ଡୋଟା ଗୋଲ ଗୋଲ ବେଲିଦେଲି। ଏବେ ଏମିତି ତାକୁ ଟିକେ ଫୋଲ୍ଡ କରିଦେବା। କଣା କଣା ଟିକେ ନ କଲେ ସେ ଫୁଲିବ। ସ୍ପ୍ରୁରେ ଏମିତି ଟିକେ କଣା କରିଦେବା। ତାକୁ ଏମିତି ଗୋଟେ ପାତ୍ରକୁ ଥୋଇବା। ଆଉ ଗୋଟେ ଏମିତି ସେମିତି ଗଳିବା। ତାପରେ ଏମିତି ଆମେ ସବୁତକ ବେଲିବା। ଦେଖନ୍ତୁ, ସେଇଭଳିଆ ଏମିତି ଆମେ ଟିକେ ସ୍କୁପ୍ କରିଦେବା। ସେମିତି ଆମେ ଏମିତି ଆମେ ସବୁତକ ବେଲିବା। ରୁଟିଟା ପକେଇବା ହେଲା। ଏମିତି ଲେଉଟେଇବାକୁ ଦେବା। ତାକୁ ଲୋ ଫ୍ଲେମ୍ରେ କରିବା। ଏମିତି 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 ୟାକୁ ଫୋଲ୍ଡ କରିଲେ ବୁଲେଇ ବୁଲେଇକି ଦେବା, ଫୁଲିବ। ଦେଖନ୍ତୁ, ଗୋଟେ ପାତ୍ରକୁ କାଢ଼ିଦେବା, ଆଉ ଗୋଟେ ପକେଇଦେବା, ଆଉ ଗୋଟେ ସେମିତି ପକେଇଦେବା। ତାକୁ 5 ସେକେଣ୍ଡ ସେପଟ ହେବାକୁ ଦେବା। ଦେଖନ୍ତୁ, ଏଇଭଳି ଆମେ ନେଉଟା ପଟା କରିବା। ତାପରେ ଏଇଟାକୁ ଆମେ ସଜାଡ଼ିବା। ରୋଲଟାକୁ ଏମିତି ଟମାଟୋ ସସ୍ ଆମେ ଦେଇଦେବା। ଦେଖନ୍ତୁ, ମୁଁ ରେଡ଼୍ ଚିଲି ଦେଲି। ଦେଖନ୍ତୁ, ଆପଣଙ୍କ ପାଖରେ ରେଡ଼୍ ଚିଲି ଥିଲେ, ଗ୍ରୀନ୍ ଚିଲି ଥିଲେ ଦେବେ। ମୁଁ ରେଡ଼୍ ଚିଲି ଦେଉଛି। ଦେଖନ୍ତୁ, ଚିକେନ୍ ଏମିତି ଆମେ ଦେବା। ଦେଖନ୍ତୁ, ଏମିତି ଆମେ ଟିକେ ଜାମ୍ ଦେଇକିରି ରୋଲକୁ ଗୁଡ଼େଇବା। ଦେଖନ୍ତୁ, ଏଇଭଳିଆ। ଦେଖନ୍ତୁ, ଏଇଭଳିଆ ଆମେ ଗୁଡ଼େଇ ଦେବା। ଏମିତି ରଖିବା। ଦେଖନ୍ତୁ, ଗୋଟେ ଆମେ ରୋଲ୍ ବନେଇକି ରଖିଦେଲେ। ଆଉ ଗୋଟେ ଏଇଟା କରିବା। ଏମିତି ୟାକୁ ଫୁଲିବାକୁ ଦେବା।
ଏଇଟା ଆମେ ପକେଇଦେଲେ, ତାପରେ ଆଉ ଗୋଟେ ଏମିତି ପକେଇବା, ଆଉ ଗୋଟାକୁ ଏମିତି ଦେବା ଗରମ। ଏମିତି ଆମେ ସବୁତକ ହେବାକୁ ଦେବା। ଦେଖନ୍ତୁ, ଏମିତି ଆମେ ଟମାଟୋ ସସ୍ ଦେଇଦେବା ଚାରିପଟ ଯାକ। ଦେଖନ୍ତୁ, ମୁଁ ରେଡ଼୍ ଚିଲି ନେଇଗଲି, ଆପଣଙ୍କ ପାଖରେ ଗ୍ରୀନ୍ ଚିଲି ଥିବ ଯଦି ଦେବେ। ଟମାଟୋ ସସ୍, ରେଡ଼୍ ଚିଲି ଦେଲି। ତାପରେ ଆମେ ଚିକେନ୍ ଦେବା। ଦେଖନ୍ତୁ, ଆକୁ ଆମେ ଗୁଡ଼େଇବାକୁ ଦେବା। ଟିକେ ଦାବିକିରି ଗୁଡ଼େଇବେ, ନହେଲେ ଗଳି ପଡ଼ିବ। ଦେଖନ୍ତୁ, ଏଇଭଳିଆ ଏଇଭଳିଆ। ତାପରେ ଆମେ ପେପରରେ ଗୁଡ଼େଇବା। ଦେଖନ୍ତୁ, ଏଇଭଳିଆ ଆମେ ପେପରରେ ଗୁଡ଼େଇ ଦେବା, ଥୋଇବା। ଆଉ ଗୋଟେ ବନେଇବା। ଇଏ ଆମର ହେଇଗଲା, କାଢ଼ିଦେବା। ସେମିତି ସବୁ ସେମିତି ଆମେ ପକେଇବାକୁ ଦେବା। ସବୁତକ ଆମେ ଏମିତି କରିବାକୁ ଦେବା ସବୁତକ ରୋଲ। ଦେଖନ୍ତୁ, ଏମିତି ଆମେ ଚିକେନ୍ ଦେବା। ଏଇଭଳିଆ ସବୁତକ ରୋଲ୍ ବନେଇବା ଆମେ। ଦେଖନ୍ତୁ, ଏଇଭଳିଆ ଆମେ ଜାମ୍ ଦେଇକିରି ରୋଲଟାକୁ ଗୁଡ଼େଇ ଦେବା। ଦେଖନ୍ତୁ, ଏଇଭଳିଆ ଆମେ ଗୁଡ଼େଇ। ଦେଖନ୍ତୁ, ଏଇଭଳିଆ ଆମେ ହେଇଗଲା। ସବୁତକ ଆମେ ସେଇଭଳିଆ କରିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ରୋଲ୍। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି।